ଆମ
ପରିବେଶ ସୁରକ୍ଷା, ପରିବେଶ ସୁରକ୍ଷା, ନିଆଁ ଲିଭାଅ, ନିଆଁ ଲିଭାଅ, ବନ୍ୟଜନ୍ତୁ ସୁରକ୍ଷା।
ଜୀବନ ରକ୍ଷା,
ଆମର ପ୍ରାକୃତିକ ସମ୍ପଦ ତଥା ଜଙ୍ଗଲରୁ ନିଆଁ ନିବାରଣ ଓ ଜଙ୍ଗଲ ସମ୍ପଦ ସୁରକ୍ଷା ଶୀର୍ଷକରେ ଏକ ସଚେତନତା ଅଭିଯାନ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। କ୍ଲିନ୍ ଇନଭେଆରମେଣ୍ଟ କୋଣାର୍କ ଓ କୋଣାର୍କ-ପୁରୀ ବନ୍ୟପ୍ରାଣୀ ବନଖଣ୍ଡଙ୍କ ମିଳିତ ଉଦ୍ୟମରେ ପୁରୀ ଜିଲ୍ଲା କୋଣାର୍କ କୁରୁଜଙ୍ଘ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କୋଣାର୍କ ପୁରୀ ବନ୍ୟଜନ୍ତୁ ବନଖଣ୍ଡ ଅଧୀନରେ ଥିବା 14ଟି ଇଡିସିର ସୁରକ୍ଷା କର୍ମୀ, କୋଣାର୍କ ଓ ପୁରୀ ବନଖଣ୍ଡର କର୍ମଚାରୀ, କ୍ଲିନ୍ ଇନଭେଆରମେଣ୍ଟ ସମସ୍ତ ସଦସ୍ୟ, ସ୍ୱେଚ୍ଛାସେବୀ ଓ ସ୍ଥାନୀୟ ଅଞ୍ଚଳର ଗ୍ରାମବାସୀମାନେ ଯୋଗ ଦେଇଥିଲେ। ଜଙ୍ଗଲ ସୁରକ୍ଷା ସମ୍ପର୍କିତ ବିଭିନ୍ନ ବାର୍ତ୍ତା, ସ୍ଲୋଗାନ ଓ ପ୍ଳା-କାର୍ଡ ମାଧ୍ୟମରେ ସଚେତନତା କରାଯାଇଥିଲା।
ଜଙ୍ଗଲ ନିଆଁ ନିୟନ୍ତ୍ରଣ କରିବା ଯେଉଁ କାର୍ଯ୍ୟକ୍ରମ ଆମେ ଆରମ୍ଭ କରିଛେ, କୋଣାର୍କ ରେଞ୍ଜର ପ୍ରଥମ କରି ଆମେ କୁରୁଜଙ୍ଘ ଗ୍ରାମରେ ଆମେ ଆରମ୍ଭ କରିଛେ। ସେଥିପାଇଁ ପୂର୍ବରୁ ପ୍ରସ୍ତୁତି ବୈଠକ ମଧ୍ୟ ଆମର ଆରମ୍ଭ ହୋଇଥିଲା। ସେଥିରେ ମଧ୍ୟ ଆମର ସଭାପତି ଦେବବାବୁଙ୍କୁ ମଧ୍ୟ କୁହାଯାଇଥିଲା ଯେ ଆଜି ଇଡିସିର ପ୍ରତ୍ୟେକ କର୍ମକର୍ତ୍ତା ସହିତ ଗ୍ରାମବାସୀମାନେ ଉପସ୍ଥିତ ରହି ଗାଁ ଲୋକଙ୍କୁ ସଚେତନ କରିବା, ଯେପରି ଆମ ନିକଟତମ ଜଙ୍ଗଲରେ କେହି ନିଆଁ ଲଗେଇବା ନାହିଁ। ତେଣୁ କେବଳ ବନ ବିଭାଗ ଚାହିଁଲେ ଜଙ୍ଗଲ ନିଆଁକୁ ନିୟନ୍ତ୍ରିତ କରିପାରିବ ନାହିଁ। ଜଙ୍ଗଲ ନିଆଁକୁ ନିୟନ୍ତ୍ରଣ କରିବା ପାଇଁ ଗ୍ରାମବାସୀମାନେ, ଇଡିସିର ପ୍ରତ୍ୟେକ ସଭ୍ୟମାନେ ଆଉ ଏବଂ ନିଜ ପରିବାରର ଅନ୍ୟାନ୍ୟ କର୍ମକର୍ତ୍ତାମାନେ ଚାହିଁଲେ ହିଁ ଜଙ୍ଗଲ ନିଆଁକୁ ନିୟନ୍ତ୍ରଣ କରିପାରିବେ। ତେଣୁ ମୋର ଅନୁରୋଧ, ଆଜିର କାର୍ଯ୍ୟକ୍ରମରେ ଆମେ ଯେମିତି ପ୍ରତ୍ୟେକ ଗ୍ରାମର ପ୍ରତ୍ୟେକ ଲୋକଙ୍କୁ ସଚେତନ କରିପାରିବା ଠିକ୍ ଭାବରେ, ଯାହାଫଳରେ କି ଜଙ୍ଗଲରେ କେବେ କୌଣସି ଜାଗାରେ ନିଆଁ ଦେଖିଲେ କିମ୍ବା କୌଣସି ଲୋକ ନିଆଁ ଲଗେଇବେ ନାହିଁ। ପ୍ରତ୍ୟେକ ସୂଚନା ମଧ୍ୟ ଆମ ବନ ବିଭାଗକୁ ଜଣାଇବା ସହିତ ଆମ ପରିବେଶ ବିକାଶ ସମିତିର ସଭାପତିଙ୍କୁ ମଧ୍ୟ ଜଣାଇବା ପାଇଁ ଅନୁରୋଧ। ଏବଂ ଆଜିର କାର୍ଯ୍ୟକ୍ରମରେ ଆମମାନଙ୍କୁ ମଧ୍ୟ ସହଯୋଗ କରିବା ପାଇଁ ଆମକୁ କ୍ଲିନ୍ ଏନଭାରମେଣ୍ଟ ସଂସ୍ଥା ମଧ୍ୟ ଆମକୁ ସାହାଯ୍ୟ କରିଛି। ପ୍ରଥମ କରି ଏଇ NGO ସଂସ୍ଥା ଆମକୁ ପ୍ରଥମେ ଆସିକି ଆପ୍ରୋଚ୍ କରିଥିଲେ ଯେ ସାର୍, ଗୋଟେ କାର୍ଯ୍ୟକ୍ରମ ଆମେ କରିବା। ତେଣୁ ଦେଖିଲି ଭାଇମାନଙ୍କର ବହୁତ ଉତ୍ସାହ ଅଛି, ଯାହାଫଳରେ କି ନିଶ୍ଚିତ ତାଙ୍କ କଥା ରଖିକି ଆମେ ଏଇ କାର୍ଯ୍ୟକ୍ରମ ଆଜି ଆରମ୍ଭ କରିଛେ। ପ୍ରଥମ କରି କେବଳ କୁରୁଜଙ୍ଘ ନୁହେଁ, ୟା ପରେ ମଧ୍ୟ ଆସ୍ତେ ଆସ୍ତେ ଅନ୍ୟ ଗ୍ରାମମାନଙ୍କରେ ଆମେ ଏଇଭଳି କାର୍ଯ୍ୟକ୍ରମ ଚାଲୁ ରଖିବା। ତେଣୁ ମୋର ଅନୁରୋଧ, ଆଜି ସମସ୍ତେ ଏକ ସ୍ୱରରେ ଯେମିତି ଜଙ୍ଗଲ ନିଆଁକୁ ନିୟନ୍ତ୍ରଣ କରିବା, ସେଥିପାଇଁ ସ୍ଲୋଗାନ ଦେଇ ଆଜି ଏଇ ଗ୍ରାମଟି ଭଲ ଭାବରେ ପରିକ୍ରମା କରନ୍ତୁ।
ନିଆଁ ଲିଭାଅ, ସ୍ଲୋଗାନ ଦେବ। ନିଆଁ ଲିଭାଅ, ନିଆଁ ଲିଭାଅ, ଜଙ୍ଗଲ ସୁରକ୍ଷା ଆମର ଦାବି, ପରିବେଶ ସୁରକ୍ଷା ଆମର ଦାବି।
ଅତିଥିମାନେ ଜଙ୍ଗଲ ସମ୍ପଦର ଉପକାର ଓ ସୁରକ୍ଷା ସମ୍ପର୍କରେ ଗ୍ରାମବାସୀଙ୍କ ସମେତ ଉପସ୍ଥିତ ମହଲକୁ ବୁଝାଇବା ସହ ଜଙ୍ଗଲକୁ ନିଜର ମା କିମ୍ବା ବନ୍ଧୁ ଭାବି ଦାୟିତ୍ୱ ନେବା ପାଇଁ ଅନୁରୋଧ କରିଥିଲେ। କାର୍ଯ୍ୟକ୍ରମରେ କୋଣାର୍କ-ପୁରୀ ବନାଞ୍ଚଳ ଅଧିକାରୀ ବେଣୁଧର ବେହେରା, ବନପାଳ ରବୀନ୍ଦ୍ର କୁମାର ସ୍ୱାଇଁ ଓ ପ୍ରଫୁଲ୍ଲ ବିଶ୍ୱାଳ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। କ୍ଲିନ୍ ଇନଭେଆରମେଣ୍ଟ କୋଣାର୍କ ପକ୍ଷରୁ ଅଜୟ ପଟ୍ଟନାୟକଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ପରିଚାଳନା ହୋଇଥିଲା। ବ୍ୟୁରୋ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍।
ପ୍ରୟାସ ଓଡ଼ିଶା ନ୍ୟୁଜ୍କୁ ଅପଡେଟ୍ ପାଇଁ ସବସ୍କ୍ରାଇବ୍, ସେୟାର ଆଣ୍ଡ ଲାଇକ୍ କରନ୍ତୁ। ଧନ୍ୟବାଦ।